କ୍ଷମତା କମିବ ନା ବଢ଼ିବ, ଇଏ ହେଉଛି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ। କାହିଁକି ଏ ପ୍ରସଙ୍ଗ ଉଠୁଛି? ଯେତେବେଳେ ସିନେଟକୁ ଉଚ୍ଛେଦ କରିଦିଆଗଲା, ତା ଜାଗାରେ ସିଣ୍ଡିକେଟ୍ ଅଣାଗଲା। ଏଠି ସିଣ୍ଡିକେଟ୍ରେ ଗୋଟେ ବଡ଼ ଦିଗଟିଏ ରହିଛି, ଯେଉଁ ଦିଗ ଉପରେ ସମସ୍ତଙ୍କର ନଜର ପଡ଼ିବା ଜରୁରୀ, ଯେଉଁଥିରେ କୁହାଯାଉଛି ସିଣ୍ଡିକେଟ୍ ଯେତେବେଳେ ତିଆରି କରାଯିବ, ସିଣ୍ଡିକେଟ୍ ଯେତେବେଳେ ଗଠନ ହେବ, ସେତେବେଳେ ରାଜ୍ୟ ସରକାରଙ୍କର ମଧ୍ୟ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରହିବ, ଅର୍ଥାତ୍ ଆଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍ ରହିବ, ଯାହା ଅନରେବୁଲ୍ ଚାନ୍ସେଲରଙ୍କର ଅଛି, କୁଳପତିଙ୍କର, ଆଉ ସମାନ ରିପ୍ରେଜେଣ୍ଟେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହିବ। ଇଏ ହେଉଛି ଏଭଳି ଗୋଟିଏ ଦିଗ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିତର୍କ ତିଆରି ହେଇଛି। ଖାଲି ଏ ଗୋଟିଏ ଦିଗ ନୁହଁ, ଆଉ ଗୋଟିଏ ପଏଣ୍ଟ ରହିଛି ଯାହା ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଉଛି ବା ବିରୋଧୀଙ୍କ ତରଫରୁ କୁହାଯାଉଛି ଏହା ଠିକ୍ ନିଷ୍ପତ୍ତି ନୁହଁ, ଯାହା କ୍ଷମତାକୁ ସଂକୁଚିତ କରୁଛି। ଦ୍ୱିତୀୟ ଦିଗଟି ରହୁଛି, ଯେତେବେଳେ ସର୍ଚ୍ଚ କମିଟି ଗଠନ କରାଯାଉଥିଲା, ତିନି ଜଣିଆ ସର୍ଚ୍ଚ କମିଟି ଗୋଟିଏ ରହିଥାଏ, ଯେଉଁଟା ଅନରେବୁଲ୍ ଚାନ୍ସେଲର ବା କୁଳପତି ତାକୁ ଗଠନ କରିଥାନ୍ତି। ଭାଇସ୍ ଚାନ୍ସେଲରଙ୍କର ଯେତେବେଳେ ଚୟନ କରାଯାଇଥାଏ, ସେତେବେଳେ ରାଜ୍ୟ ସରକାର ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ରଖିଛନ୍ତି ଯେ ଏମିନେଣ୍ଟ ଏକାଡେମିସିଆନ୍, ଜଣେ ବିଶିଷ୍ଟ ଶିକ୍ଷାବିତ୍ ରହିବେ, ଯାହାଙ୍କୁ ରାଜ୍ୟ ସରକାର ମନୋନୀତ କରିବେ ଏବଂ ତାଙ୍କୁ ସର୍ଚ୍ଚ କମିଟିର ଗୋଟିଏ ମେମ୍ବର କରାଯିବ। କେଉଁ ସ୍ଥାନରେ ନା ସିଏ ରହିବେ ବର୍ତ୍ତମାନ ସମୟରେ ସିଣ୍ଡିକେଟ୍ ଯେଉଁଟା ରହିଛି, ସିଣ୍ଡିକେଟ୍ରୁ ରାଜ୍ୟ ସରକାରଙ୍କର ଜଣେ ପ୍ରତିନିଧି ଶିକ୍ଷାବିତ୍ ହିସାବ ଜଣେ ବିଶିଷ୍ଟ ଶିକ୍ଷାବିତ୍କୁ ରାଜ୍ୟ ସରକାର ସେଠି ଦାୟିତ୍ୱ ପ୍ରଦାନ କରୁଛନ୍ତି। ଏଇ ଦୁଇଟି ଏମିତି ଦିଗ ରହିଛି ଯେଉଁ ଦିଗ ଉପରେ ପ୍ରଶ୍ନବାଚୀ ରହିଛି ଯେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଏହାଦ୍ୱାରା ଆସିବ କି? ସରକାରଙ୍କ ତରଫରୁ ଯେଉଁ ଯୁକ୍ତିଟିଏ ଉପସ୍ଥାପନ କରାଯାଇଛି, ଉଦାହରଣ ଦିଆଯାଇଛି ଗୁଜରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଏବଂ ବିହାର, ଏଭଳି ରାଜ୍ୟଗୁଡ଼ିକର ଉଦାହରଣ ଦିଆଯାଇଛି ଯେ ଓଡ଼ିଶାର ରାଜ୍ୟ ସରକାରଙ୍କର କୁଳପତି ଚୟନରେ କୌଣସି ଭୂମିକା ନାହିଁ, ଯାହା ଏସବୁ ରାଜ୍ୟମାନଙ୍କରେ ବର୍ତ୍ତମାନ ସମୟରେ ରହିଛି। ଆଉ ଗୋଟିଏ ବଡ଼ ଦିଗ ଆସିଛି, ରାଜ୍ୟ ସରକାର କହୁଛନ୍ତି ଏଠି ମାତ୍ରାଧିକ ସ୍ୱଚ୍ଛତା ରହିବ, ମାତ୍ରାଧିକ ସ୍ୱାଧୀନତା ପ୍ରଦାନ କରାଯାଉଛି। ଏହି ସ୍ୱାଧୀନତା ଏଥିପାଇଁ ଯେ ସିଣ୍ଡିକେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥାଏ ତାହା ବହୁମତରେ ନିଆଯାଇଥାଏ। ତେଣୁ ସଦସ୍ୟ ରାଜ୍ୟ ସରକାରଙ୍କର ରୁହନ୍ତୁ ବା ନ ରୁହନ୍ତୁ, ତାହା ଯେତିକି ପ୍ରଭାବ ବିସ୍ତାର କରିବ ନାହିଁ। ବହୁମତ ଯେଉଁଠି ରହିବ ସେଇ ବହୁମତ ଅନୁସାରେ ହିଁ କାର୍ଯ୍ୟ କରାଯାଇଥାଏ, ସେ ସିଣ୍ଡିକେଟ୍ ହେଉ କିମ୍ବା ସର୍ଚ୍ଚ କମିଟି ହେଉ। ସର୍ଚ୍ଚ କମିଟି କ୍ଷେତ୍ରରେ ତିନି ଜଣିଆ ସର୍ଚ୍ଚ କମିଟି ରହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯେତେବେଳେ ଜଣେ ପ୍ରତିନିଧି ରହୁଛନ୍ତି, ତେଣୁ ରାଜ୍ୟ ସରକାରଙ୍କର ଯେ ସବୁକିଛି କ୍ଷମତା ନିଜ ହାତକୁ ପଳେଇ ଆସୁଛି ତାହା ଭାବିବା ଭୁଲ। ଏ ଦୁଇଟି ଦିଗ ରହିଛି, ବିଶ୍ଳେଷଣ କରିବା ଏହା ଛାତ୍ରଛାତ୍ରୀଙ୍କର ଭଲ ପାଇଁ କରାଯାଇଛି, ଏହା ବିଶ୍ୱବିଦ୍ୟାଳୟର ଭଲ ପାଇଁ କରାଯାଇଛି ନା ରାଜ୍ୟ ସରକାରଙ୍କର ମାତ୍ରାଧିକ ହସ୍ତକ୍ଷେପ ରହିବ। ଆମ ସହିତ ଲେନିନ ମହାନ୍ତି ଉପସ୍ଥିତ ଅଛନ୍ତି, ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି। ଉଭୟ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ, ଛାତ୍ର ଜୀବନର ରାଜନୀତି, ବିଶ୍ୱବିଦ୍ୟାଳୟର ରାଜନୀତି ସହିତ ମଧ୍ୟ ଜଡ଼ିତ। ତେଣୁ ଆଶା କରିବା ଉଭୟଙ୍କର ପକ୍ଷ ଆପଣ ଧ୍ୟାନର ସହିତ ଶୁଣିବେ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠାରୁ ଏହା କ୍ଷମତା ସଂକୁଚିତ କରୁଛି ନା ବଢ଼ାଉଛି?
ଦେଖନ୍ତୁ, 31 ବର୍ଷ ପରେ 1989ରେ ଯେତେବେଳେ ଚାରୋଟି ୟୁନିଭର୍ସିଟି ଥିଲା, ଆଜି ଅଛି 14ଟି ୟୁନିଭର୍ସିଟି। ଏ ଯୋଉ 31 ବର୍ଷର ଯୋଉ ପ୍ରୋସେସରେ ଏବେ ଆସିଛି ସାମାନ୍ୟତମ ପରିବର୍ତ୍ତନ ବାସ୍ତବତାକୁ ନେଇକିରି। ଆପଣ ଆଗ ମୁଁ ଆପଣଙ୍କୁ କହିବି, ଯୋଉ ଭାଇସ୍ ଚାନ୍ସେଲର ମହୋଦୟଙ୍କର ଯୋଉ ଟେନ୍ୟୁର ଯୋଉଟା ଆଗରୁ ଥିଲା 3 ବର୍ଷ, ତାପରେ ଆପଣଙ୍କର ସେ 3 ବର୍ଷଟା 4 ବର୍ଷ କରାଗଲା। ଆପଣ ନିଜେ କୁହନ୍ତୁ, ସଂକୁଚିତ କରାଗଲା ନା ତାଙ୍କୁ ସ୍ପେସ୍ ଦିଆଗଲା ଆହୁରି ଭଲ କାମ କରିବା ପାଇଁ? ମୁଁ ଆପଣଙ୍କୁ ଦ୍ୱିତୀୟ ଜିନିଷ କହିବି, ଯୋଉ ଆପଣଙ୍କର OPSC ରୁ ଆପଏଣ୍ଟମେଣ୍ଟ ପାଇଁ ଲେକ୍ଚରରଙ୍କର ଏଇଟା ସଜେସନ ଥିଲା ମାନ୍ୟବର ଭାଇସ୍ ଚାନ୍ସେଲର, ମାନେ ମାନ୍ୟବର ଚାନ୍ସେଲର ଗଭର୍ଣ୍ଣର ମହୋଦୟଙ୍କର। ଏଠିକାର ଗଭର୍ଣ୍ଣର ଯିଏ ଜଣେ ଏମିନେଣ୍ଟ ଆକାଡେମିସିଆନ, ଆମ ଆପଣଙ୍କର 9/11/18ରେ ମାନ୍ୟବର ଚିଫ ସେକ୍ରେଟାରୀଙ୍କୁ ଚିଠି ଲେଖିଲେ ଯେ ଯୋଉ ଆପଏଣ୍ଟମେଣ୍ଟ ପ୍ରୋସିଜିଅରଟା ଲେକ୍ଚରର୍ସ ମାନଙ୍କର, ତାକୁ ଆଉଟସୋର୍ସ ଆପଣ କରନ୍ତୁ ଥ୍ରୁ ଏ ମାନେ ଏଷ୍ଟାବ୍ଲିଶଡ ବଡି ଲାଇକ୍ OPSC। Government ତାକୁ ତର୍ଜମା କଲା ଏବଂ at the end of the day decide କରାଗଲା ଯେ OPSC କୁ ଯୋଉଠି ଆକାଡେମିସିଆନ ମେଜର ପାର୍ଟ ରହିବେ। ଆଜି ଡେଟ୍ରେ ବି OPSC ରେ ପୂର୍ବତନ ଭାଇସ୍ ଚାନ୍ସେଲର ମାନେ ଅଛନ୍ତି ଏବଂ ଗୋଟେ ପ୍ରୋସେସ ଅଛି ଯୋଉଠି ଗଭର୍ଣ୍ଣରଙ୍କର ଯୋଉ ସଜେସନ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସିନେଟର ଉଚ୍ଛେଦ କଥା। ସିନେଟ ବର୍ତ୍ତମାନ ପ୍ରାୟ କାମ କରୁନାହିଁ। ଆପଣ ଦେଖନ୍ତୁ, ସେଇ ଯୋଉ ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟର ସିନେଟ ବିଗତ 10 ବର୍ଷ ହେଲାଣି ବସି ନାହିଁ। ଆପଣଙ୍କର ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର 9 ବର୍ଷ ହେଲାଣି ବସି ନାହିଁ। ସେମିତି FM ୟୁନିଭର୍ସିଟିର 2.5 ବର୍ଷ ହେଲାଣି ବସି ନାହିଁ। ଏସବୁ ଜିନିଷ ଯଦି ଥାଇକିରି ନନ୍ ଫଙ୍କସନାଲ ରହିବ, ତାଠୁ ବେଟର ସିଣ୍ଡିକେଟ ପାୱାରଫୁଲ କରିବା। ମତେ ଖାଲି ଆଉ ଗୋଟେ ମିନିଟ।
ଶ୍ରୀଯୁକ୍ତ ଯତୀନ ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣି ଦଉଛି, ତାପରେ ଡିବେଟକୁ ଓପନ କରିବା। ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ଅନୁସାରେ କ୍ଷମତା କମୁଛି ନା କ୍ଷମତା ବଢୁଛି?
ମତେ ଏଠି କ୍ଷମତା ଲଢ଼େଇ କରିବାର ନାହିଁ। କଥା ଯାଉଛି ଯେ ୟୁନିଭର୍ସିଟି ଗୁଡ଼ିକ ଯେଉଁଭଳି ଭାବରେ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ସ୍ଥାପିତ ହେଇଥିଲା, ଆଜି ସେ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଛି।
ଆଚ୍ଛା, କେମିତି?
ଏଇ କଳା ଆଇନ ବଳରେ ଆଜି ୟୁନିଭର୍ସିଟି ଗୁଡ଼ିକୁ ଯୋଉ ତା ନାଁ ଥିଲା ବିଶ୍ୱବିଦ୍ୟାଳୟ, ଆଜି ବିଶ୍ୱବିଦ୍ୟାଳୟର ଅର୍ଥ ହେଲା ଯେ ଯାହାର କି ଗୋଟେ ଗ୍ଲୋବାଲ ଆପ୍ରୋଚ ଥିବ ବା ଯାହାକୁ ଯିଏକି ପୁରା ବିଶ୍ୱର ଜ୍ଞାନର ଗୋଟେ ସିନ୍ଥେସିସ୍ କରିପାରୁଥିବ, ସେ ଜାଗାକୁ ରିଲେଟ୍ କରିପାରୁଥିବ, ସେ ଜାଗାକୁ ନିଜକୁ ତା ଭିତରେ ନିଜକୁ କରିପାରୁ, ତାକୁ ନିଜକୁ ଜ୍ଞାନକୁ ନିଜ ଭିତରକୁ ଆଣିପାରୁଥିବ। ସେ ଯେଉଁ ସଂଯୋଗ ସ୍ଥାପନ କରିବାର ଯେଉଁ ମାଧ୍ୟମ ଥିଲା, ଆଜି ତାକୁ ସରକାର ନିଜ ହାତକୁ ନେଇକି ତାକୁ କେବଳ ଗୋଟିଏ ସରକାରୀ ଅଫିସରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
କେମିତି ସାର୍, ୟାକୁ ଆପଣଙ୍କୁ ବୁଝେଇବାକୁ ପଡ଼ିବ?
ପ୍ରଥମ କଥା ହେଲା ଯେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟରେ ଆଜି ପର୍ଯ୍ୟନ୍ତ ଯେଉଁ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହଉଥିଲେ, କୁଳପତି ଆପଏଣ୍ଟମେଣ୍ଟ ହଉଥିଲେ, ସେଥିରେ ତିନି ଜଣିଆ ସର୍ଚ୍ଚ କମିଟି ଥିଲା। ସରକାର ସେଥିରେ ଯଦିଓ ଇନଡାଇରେକ୍ଟଲି ସରକାରଙ୍କର ଗୋଟେ ରୋଲ ଥିଲା ଯେ ସରକାରଙ୍କ ରେକମେଣ୍ଡେସନ ଯାଉଥିଲା ବା ତିନି ଜଣ ରେକମେଣ୍ଡ ଯାଉଥିଲା, ସରକାରଙ୍କ ସହିତ କଥାବାର୍ତ୍ତା କରି କରାଯାଉଥିଲା, କିନ୍ତୁ ସରକାର ନିଜର ଗୋଟିଏ ଲୋକ ବସେଇକି ସେ ନିଷ୍ପତ୍ତିକୁ ପ୍ରଭାବିତ କରିବେ, ଏ କଥା କେବେ ହେଲେ ନଥିଲା।
କେମିତି ସାର୍?
ଇଏ ପ୍ରଥମ କରିକି ସରକାର ଯୋଉ କହିଲେ ଯେ ସିଣ୍ଡିକେଟରୁ ଜଣେ ଆମେ ଏମିନେଣ୍ଟ ଏଜୁକେସନିଷ୍ଟକୁ ସେଠିକି ନବୁ, ତା ଅର୍ଥ ସରକାର ସେ ନାଁ ଟିକେ କରିବେ।
କିନ୍ତୁ ସେଥିରେ ତ ତିନି ଜଣିଆ ସର୍ଚ୍ଚ କମିଟି।
ତେଣୁ ତିନି ଜଣିଆ ସର୍ଚ୍ଚ କମିଟିରେ ହୁଏତ ଆପଣଙ୍କ କହିବେ ଯେ ଦି ଜଣ ଅଲଗା ଏବଂ ଜଣେ ଅଲଗା, ଏବଂ ଯୋଉ ଦି ଜଣ ସର୍ଚ୍ଚ କମିଟି ବି ହେବେ, ସେ ମଧ୍ୟ ଆପଣ ମନେ ରଖନ୍ତୁ, ସେ ନାଁ ମଧ୍ୟ ସରକାରଙ୍କର ରେକମେଣ୍ଡେସନ ଯିବ। ତାକୁ ତା ଦେହରୁ ଦୁଇ ଜଣଙ୍କୁ ବା ତିନି ଜଣଙ୍କୁ ବାଛିବେ କୁଳପତି।
ମୁଁ ସାର୍ କେବଳ ଏତିକି ବୁଝିବାକୁ ଚାହୁଁଛି, କୁଳପତି ନିଯୁକ୍ତି, ସରି, ଭାଇସ୍ ଚାନ୍ସେଲର ନିଯୁକ୍ତିର ତିନି ଜଣିଆ ସର୍ଚ୍ଚ କମିଟିକୁ ନେଇ ସରକାରଙ୍କର ହସ୍ତକ୍ଷେପ ରହିବ। ଏହି ସମାନ ଆପ୍ରୋଚରେ ଆମେ ଦେଖୁଛେ ବିଭିନ୍ନ ସଂସ୍ଥାରେ କମିଶନ ସଦସ୍ୟ ନିଯୁକ୍ତି କରାଯାଉଛି ଏବଂ ସର୍ଚ୍ଚ କମିଟି ମଧ୍ୟ, ଆମେ ସିଭିସି କଥା କୁହାଯାଉ ଏବଂ ଅନ୍ୟ ପ୍ରମୁଖ ସଂସ୍ଥା ଗୁଡ଼ିକର ଯେଉଁମାନେ ଅଧ୍ୟକ୍ଷ ବା ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଚୟନ କରାଯାଉଛି। ସୋ ମୋର କ୍ୱେଶ୍ଚିନ୍ ହେଉଛି ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣଙ୍କୁ ଯେ ତିନି ଜଣିଆ ସର୍ଚ୍ଚ କମିଟି ସବୁବେଳେ ସରକାରଙ୍କୁ ଫେଭରେବୁଲ କଣ୍ଡିସନରେ ନିଷ୍ପତ୍ତି ଦେଇଥାଏ ନା ନିରପେକ୍ଷ ନିଷ୍ପତ୍ତି ନେବାରେ ମଧ୍ୟ ସହାୟକତା କରିଥାଏ?
ତିନି ଜଣିଆ ସର୍ଚ୍ଚ କମିଟିଟି ଆପଣ ଯୋଉ କହିଲେ ସିଭିସି ହଉ
କିମ୍ବା ଆମେ ସୂଚନା କମିଶନ ସଦସ୍ୟ ଦେଖୁ କିମ୍ବା କିଛି ବି ଦେଖୁ।
ଇଭିନ୍ ବି ମାନେ ଅପୋଜିସନ, ଲିଡର ଅଫ the ଅପୋଜିସନଙ୍କର ଗୋଟେ ମଧ୍ୟ ମେମ୍ବରସିପ ଥାଏ ଏବଂ ତାଙ୍କର ମଧ୍ୟ ପରାମର୍ଶ ନେଇକି କରାଯାଇଥାଏ। ସେ ଗୋଟେ ସର୍ଟ ଅଫ କଲେଜିୟମ ଭଳିଆ ହେଇଥାଏ। କିନ୍ତୁ ଏଠି ତ ସରକାର ସିଧା ସିଧା କରିବେ। ସରକାର ଯାହା ନାଁ ଦେବେ, ସେଇଥିରୁ ହିଁ କୁଳପତି ବାଛିବେ। ଏକ। ଦ୍ୱିତୀୟ କଥା ହେଲା ଯେ ଆଜି ଆପଣଙ୍କୁ ମୁଁ ଏ କଥା କହୁଛି, ଦ୍ୱିତୀୟ ପଏଣ୍ଟକୁ ଆସିବା ଯେ କହିଲେ ଯେ ଓପିଏସସି କରିବା ପାଇଁ ଓପିଏସସି କରିବା ପାଇଁ ଗଭର୍ଣ୍ଣର କହିଥିଲେ, ସେ କଥା ମୁଁ ଜାଣିନାହିଁ ବା ସେ ଜ୍ଞାନ ମୋ ନାହିଁ ଯେ କ'ଣ ସେ ଭିତରେ କରେସ୍ପଣ୍ଡେନ୍ସ କ'ଣ ହେଇଛି।
ନିଯୁକ୍ତି କରିବ।
କିନ୍ତୁ ଭାଇସ୍ ଚାନ୍ସେଲର୍ସ ମିଟିଂରେ ଏ କଥାକୁ ସମ୍ପୂର୍ଣ୍ଣ ରିଜେକ୍ଟ କରାଯାଇଥିଲା। ଏବଂ ଏକଥା ମଧ୍ୟ କୁହାଯାଇଥିଲା। ଆଜି ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଦଉଛି ଯେ ଓପିଏସସି ର ଆଜିର ଚେୟାରମ୍ୟାନ କିଏ? ଜଣେ ବ୍ରିଗେଡିୟର। ଜଣେ brigadier interviewing a professor, it is shameful, shameful. Brigadier ଗୋଟେ କ୍ୟାଲିବର ଅଛି, the person who has invested the whole of his life for academic persuasion, he will be reporting to a brigadier. ଯେ ବ୍ରିଗେଡିୟରକୁ ଯାଇ କହିବ ଯେ ଆଜ୍ଞା, ମୁଁ ଏଇ କାମ କରିଛି, ଆପଣ ମୋତେ ଦେଖନ୍ତୁ, and the brigadier has capacity ତାକୁ ଯେ ଏକ୍ଜାମିନ୍ କରିବ ଯେ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ପାଠକୁ ଏଠି ମୁଁ ଏକ୍ଜାମିନ୍ କରିକି ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବି। ଏଇ ଲେନିନ ବାବୁ ଏଠି ବସିଛନ୍ତି, ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଗୋଟେ ବହୁତ ବଡ଼ ଭଲ ଉଦାହରଣ ଦଉଛି।
ସାର୍, ଏଇ OPSC
Lenin ବାବୁ ଏଠି ବସିଛନ୍ତି। ଲେନିନ ବାବୁ ମଧ୍ୟ ଜେଏନୟୁରୁ କିଛି ସମୟ ପାଠ ପଢିଛନ୍ତି। ମୁଁ ବି ସେଠି ଛାତ୍ର ନେତା ଥିଲି। ଜେଏନୟୁର ଗୋଟେ ବ୍ୟବସ୍ଥା ଅଛି, ଯୋଉଟା ୟୁନିକ୍ ବ୍ୟବସ୍ଥା, ଯେ ଜେଏନୟୁ ବ୍ୟବସ୍ଥା ହେଲା ଯଦି କୌଣସି person of academic person of eminence, ଯେମିତି ବହୁତ ବଡ଼ ଜଣେ ଏକାଡେମିସିଆନ ଅଛନ୍ତି, ସେ କୌଣସି ଜାଗାରେ ଅନ୍ୟ ଜାଗାରେ ଅଛନ୍ତି, ତାଙ୍କୁ ଜେଏନୟୁରେ ୱିଦାଉଟ୍ ଇଣ୍ଟରଭ୍ୟୁ ତାଙ୍କୁ ଇନଭିଟେସନ ପଠାଯାଏ, "You please come and join us."
ସେଥିରେ ଗାରିମା ବଢିଥାଏ।
ଆପଣ ଜଏନ୍ କଲେ ଆପଣ ଜଏନ୍ କଲେ ଆମ ଇନଷ୍ଟିଟ୍ୟୁସନ ଗାରିମା ବଢିବ।
ଓକେ, ଶୀତ ଲେନିନ respond କରନ୍ତୁ ଶୀତ ଲେନିନ ମହାନ୍ତି, ଭାଇସ୍ ଚାନ୍ସେଲର ନିଯୁକ୍ତି।
This is how the university
ମୁଁ ପଛ ଆଡୁ ଆଗ ଯିବି।
ପ୍ଲିଜ।
ଆପଣ ଜେଏନୟୁ କଥା କହିଲେ, ମୁଁ ଗୋଟେ ଛୋଟିଆ ଟିପ୍ପଣୀ ଦେବି। ଏଠି ଆପଣ ଦେଖନ୍ତୁ, ଏଇ ଯୋଉ ଡକୁମେଣ୍ଟ ଯୋଉଠି ରହିଲା, ଜେଏନୟୁର ଏତେ ମାନେ ଏତେ ସୁନ୍ଦର ବାତାବରଣ ତିଆରି କଲେ କେନ୍ଦ୍ର ସରକାର ଯେ ବର୍ତ୍ତମାନ ସିକ୍ୟୁରିଟି ପାଇଁ ଖର୍ଚ୍ଚ ବେଶୀ, ରିସର୍ଚ୍ଚ ପାଇଁ ନାହିଁ। ଆପଣଙ୍କର ପିଲା ପାଠ ପଢିବା ପାଇଁ ବ୍ୟବସ୍ଥା ନାହିଁ, କିନ୍ତୁ ଗଣ୍ଡଗୋଳ ପାଇଁ ବ୍ୟବସ୍ଥା ଅଛି। ସେଇ ଅବସ୍ଥାକୁ ଚାଲି ଯାଇଛି। କିନ୍ତୁ ଓଡ଼ିଶାରେ ଚିନ୍ତା କଣ? 31 ବର୍ଷ ପରେ ଯୋଉ ପରିବର୍ତ୍ତନ ଆସିଛି, ଯାହା ହବ as per the guideline set by UGC, norm set by UGC। କିନ୍ତୁ ଆପଣଙ୍କର ଓଡ଼ିଶା ୟୁନିଭର୍ସିଟି ଆକ୍ଟ ଯେମିତି କହୁଛି, ସେ ଦିଗ୍ଦର୍ଶନ ନେଇକରି ଆମେ କାମ କରୁଛୁ। ମୁଁ ଆପଣଙ୍କୁ ଗୋଟେ ମିନିଟ ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଧର ଆପଣଙ୍କର ଥ୍ରୀ ମେମ୍ବର, ଯୋଉଟା ମତେ ଲାଗୁନି ଯତୀନ ବାବୁ ଟିକେ ବୁଝିବାକୁ ଚେଷ୍ଟା କରିବା ଦରକାର। ଧର ଯୋଉ ଥ୍ରୀ ମେମ୍ବର କମିଟି ଯୋଉଟା ଭାଇସ୍ ଚାନ୍ସେଲରଙ୍କୁ ନୋମିନେଟ କରିବ, ପ୍ରଥମ ହେଲେ chancellor's nominee. Chancellor's nominee, a superannuated officer of state government having worked as chief secretary of the state or secretary of Government of India or equivalent rank. ଦ୍ୱିତୀୟ ଜିନିଷ ଯୋଉଟା
ତାକୁ ଚୟନ କରିବେ କୁଳପତି। କୁଳପତିଙ୍କର ନୋମିନି ହିସାବରେ ସିଏ ରହିବେ।
ଦ୍ୱିତୀୟ ଜିନିଷ ଆପଣଙ୍କର ୟୁଜିସି ନୋମିନି, ଯିଏ ଜଣେ ସେଣ୍ଟ୍ରାଲ ବଡିର ନୋମିନି ରହିଲେ। ତୃତୀୟ ହଉଛି ଯେ ସିଣ୍ଡିକେଟ ନୋମିନି, ଯିଏ ନିଜେ ଜଣେ ଏଷ୍ଟାବ୍ଲିଶଡ ଆକାଡେମିସିଆନ ରହିବ।
ରିପ୍ରେଜେଣ୍ଟ କରିବେ ରାଜ୍ୟ ସରକାର।
ରିପ୍ରେଜେଣ୍ଟ କରିବେ ରାଜ୍ୟ ସରକାରକୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ତ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, please see the implementation part. ବ୍ୟସ୍ତ ହୁଅନ୍ତୁ ନାହିଁ, ଏକ୍ସାମିନ କରନ୍ତୁ।
ଆଉ ଗୋଟେ ବଡ଼ କଥା କ'ଣ, ଫାଇନାଲ କଥାଟା ଯେ the chancellor's nominee will be the chairman of the committee. ଆଉ ମନେ ରଖନ୍ତୁ, we are fortunate to have a governor sir here who is academician. ସିଏ ଯଦି ଚାନ୍ସେଲର ଫାଇନାଲ ଅଥରିଟି ରହିଲେ, ତାହେଲେ ପ୍ରୋବ୍ଲେମ କୋଉଠି ରହିଗଲା?
ଆଚ୍ଛା, ଶୀତଲେନ୍ଦୁ ମହାନ୍ତି, ମୁଁ ଗୋଟିଏ ଛୋଟ କଥା ଆଡ୍ କରିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଟିକେ ସାରେ,
ଗୋଟିଏ ଛୋଟ ଜିନିଷ ଏଠି ଆଡ୍ କରିବାକୁ ଚାହିଁବି। ରାଜ୍ୟ ସରକାରଙ୍କର ଯେଉଁ ପର୍ଟିକୁଲାରଲି ଆମେ ଭାରତୀୟ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା ଦେଖୁଥାଉ, ସେ ବ୍ୟବସ୍ଥାରେ ରାଜ୍ୟପାଳଙ୍କର ଭୂମିକା ଏବଂ କ୍ଷମତା ଯଥେଷ୍ଟ ଅଧିକା ରହିଥାଏ। କିନ୍ତୁ ତାକୁ ଯେତେବେଳେ ପାୱାର ଏକ୍ସରସାଇଜର କଥା ଆସେ, ସେତେବେଳେ ତାହା ସଂକୁଚିତ ହୋଇଥାଏ, ଲିମିଟେଡ ହୋଇଯାଇଥାଏ ଗୋଟିଏ ରାଜ୍ୟରେ ଜଣେ ରାଜ୍ୟପାଳଙ୍କର ଭୂମିକା। ଏକଥା ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି। ତ ମୋର କ୍ୱେଶ୍ଚିନ୍ ହେଉଛି, ରାଜ୍ୟ ସରକାର ଯେତେବେଳେ ଗୋଟିଏ ଜଣଙ୍କର ନାଁକୁ ସୁପାରିଶ କରିବେ ଯେ ୟାଙ୍କୁ ଭାଇସ୍ ଚାନ୍ସେଲର ହିସାବରେ ନିଯୁକ୍ତି ଦିଆଯାଉ, ସେଠି କମିଟିର ବହୁମତ ଗୁରୁତ୍ୱ ବହନ କରିବ ନା ସେଠି ରାଜ୍ୟ ସରକାରଙ୍କର ନାଁଟା ସବୁଠାରୁ ପ୍ରାଥମିକତା ଲାଭ କରିବ?
ଇଣ୍ଟରେଷ୍ଟିଂ ଜିନିଷ ଆପଣ ପଚାରିଲେ, ଆଉ ସେଇଟା ହିଁ କ୍ଲାରିଟିର ମୂଳ ପାହାଚ। ଯେହେତୁ ଆପଣଙ୍କର ଟୋଟାଲ 25 ମେମ୍ବର ଅଛନ୍ତି, ଏ ମେମ୍ବରକୁ ନେଲେ ଛଅଟି ମେମ୍ବର, ମିନିମମ୍ କୋରମଟା ହଉଛି 18। ଆଉ ଆପଣ ମନେ ରଖିଥାନ୍ତୁ, କୋରମ ଫିଲ୍ଅପ୍ ନହେଲା ଯେ କୌଣସି ମିଟିଂ ହେଇପାରିବ ନାହିଁ। ଆଉ ଗୋଟେ ବଡ କଥା କଣ, ଆପଣ କାହା ସାଙ୍ଗରେ ଚର୍ଚ୍ଚା କରିବେ? ଯୋଉ ଚର୍ଚ୍ଚା ଯୋଉଠି ଆପଣ ନିଜେ ଯୋଉ ଜାଗାରେ ଦାୟିତ୍ୱ ଅଛନ୍ତି, ଆପଣ କରୁଛନ୍ତି କଣ କରୁଛନ୍ତି? ପଞ୍ଜାବ ଭଳିଆ ଜାଗାରେ ଚିଫ ସେକ୍ରେଟାରୀ ଯାହାକୁ ଫାଇନାଲ କରିବେ, ସିଏ ହେବେ ଭାଇସ୍ ଚାନ୍ସେଲର। ଗୁଜରାଟରେ ଖାଲି ପଦୁଟେ।
ସାର୍, ଅଲଗା ରାଜ୍ୟକୁ ଯିବେନି।
ଆମେ how is this change happening? 20 31 years ପରେ ଯେତେବେଳେ ଗୋଟେ ଚେଞ୍ଜ ଇମ୍ପ୍ଲିମେଣ୍ଟ ହଉଛି, ଡିଟେଲ ଷ୍ଟଡି ହେଇଛି, ଗୋଟେ କମିଟି ଷ୍ଟଡି କରିଛି। ଗୁଜରାଟରେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରୁଛି ଭାଇସ୍ ଚାନ୍ସେଲରକୁ। ବଟ୍ here in Odisha, ଯେହେତୁ transparency being the main fact, ଆମେ କଣ କରୁଛେ ଏଠି? ଏଠି ଗୋଟେ କମିଟି ବସିଲା, ଯୋଉ କମିଟିରେ ଭିସିଙ୍କ ନୋମିନି ରହିଲେ, ଏଇ ଯୋଉ ଚାନ୍ସେଲରଙ୍କର ନୋମିନି ରହିଲେ, ୟୁଜିସି ନୋମିନି ରହିଲେ, ଗଭର୍ଣ୍ଣମେଣ୍ଟ ନୋମିନି ରହିଲେ।
ଏବଂ ଯୋଉ କଥା
ଆଉ ଗୋଟେ କଥା, ଆଉ ଗୋଟେ କଥା, ଓପିଏସସି ଜରିଆରେ ଯୋଉ ନିଯୁକ୍ତି, ସବୁଠାରୁ ବଡ କଥା ସେଇଟା, ଯୋଉଥିପାଇଁ ମୁଁ ଷ୍ଟାର୍ଟ କରୁଥିଲି ତା ଆଗରୁ ଆପଣଙ୍କର ଗୋଟେ, ମୁଁ ଆପଣଙ୍କୁ ଚିଠି କଥା କହୁଥିଲି।
OPSC ଜରିଆରେ ନିଯୁକ୍ତି? OPSC ଜରିଆରେ ନିଯୁକ୍ତି, ସାର୍?
ଆପଣଙ୍କର 9/11/18ରେ ମାନ୍ୟବର ଗଭର୍ଣ୍ଣର, ମୁଁ ଆଉ ଥରେ କହୁଛି, ହେଇପାରେ ଯତୀନ ଭାଇ ଜାଣିନାହାନ୍ତି ସେଇଟା, ସେ ତ କହୁଛନ୍ତି, ମାନ୍ୟବର ଗଭର୍ଣ୍ଣର ଯିଏକି ଜଣେ ଏଷ୍ଟାବ୍ଲିଶଡ ଆକାଡେମିସିଆନ, ସିଏ ଗୋଟେ ଚିଠି ଲେଖିଲେ ଆମର ଚିଫ ସେକ୍ରେଟାରୀ ସରଙ୍କୁ ଯେ ଆପଣ ଏଇ ଯୋଉ ଆପଏଣ୍ଟମେଣ୍ଟ ପ୍ରୋସିଜିଓରଟା ଆପଣ ତାକୁ ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଆପଣ ଦିଅନ୍ତୁ କିମ୍ବା ଅନ୍ୟ କୋଉଠି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଦିଅନ୍ତୁ। ନ୍ୟାଚୁରାଲି ତାପରେ ପରେ ଏବେ ବି ସିଏ ଯୋଉ ବ୍ରିଗେଡିୟର କଥା କହୁଛନ୍ତି, ମୁଁ କହିବି ଜଣେ ଭାଇସ୍ ଚାନ୍ସେଲର, ଯିଏ ପୂର୍ବତନ ଭାଇସ୍ ଚାନ୍ସେଲର ଥିଲେ ସମ୍ବଲପୁର ୟୁନିଭର୍ସିଟିରେ, ବର୍ତ୍ତମାନ ଓପିଏସସି ର ମେମ୍ବର। ଯଦି ଓପିଏସସି ର ମେମ୍ବର ଜଣେ ଭାଇସ୍ ଚାନ୍ସେଲର ରହିଲେ, ମତେ କୁହନ୍ତୁ, ତାଙ୍କର କଣ ଅଧିକାର ନାହିଁ ଟିଚର ଜଣେ ବାଛିବା ପାଇଁ?
ଶୀତ ଯତୀନ ମହାନ୍ତି, ଶୀତ ଯତୀନ ମହାନ୍ତି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
କଥା ହେଉଛି, ଯେଉଁ କଥାଟି କହିଲେ ଯେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟରେ ଯେ ସରକାରଙ୍କର ସେଠି ଭୂମିକା ଅଛି, ଏଠି ଗଭର୍ଣ୍ଣର ଯାହା କହିବେ ସେ ତା ମାନାଯିବ। ଯେଉଁ ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି ଯେ ଗଭର୍ଣ୍ଣର ଯେଉଁ ଆପଏଣ୍ଟମେଣ୍ଟ ଦେବେ, ଯେଉଁ ସିଲେକ୍ସନ କମିଟିର ଚେୟାରମ୍ୟାନଟି କରିବେ, ସେ ନାଁଟି କିଏ ରେକମେଣ୍ଡ କରିବ? ଗଭର୍ଣ୍ଣର ତ ନିଜେ ଖୋଜିକି ଆଣିବେ ନାହିଁ।
କିନ୍ତୁ ତ କିନ୍ତୁ ତା ଉପରେ ତ ଚର୍ଚ୍ଚା ହବ।
ସରକାର ଲିଷ୍ଟ ଦେବେ। ନାଇଁ ନାଇଁ, ମୁଁ କହୁଛି, ସେଇ କଥା କହୁଛି ଯେ ଯୋଉ ଚିଫ ସେକ୍ରେଟାରୀ ରାଙ୍କର ଲୋକଟିର ନାଁ ଯିବ, ସେ ନାଁଟି ତ ସରକାର ଦେବେ। ତେଣୁ ସରକାର ଗୋଟିଏ ନାଁ ଦେଲେ ଚିଫ ସେକ୍ରେଟାରୀର, ଆଉ ଗୋଟିଏ ନାଁକୁ ଆଣିଲେ ସିଣ୍ଡିକେଟରୁ, ଆଉ ତାହେଲେ ମେଜରିଟି ତାଙ୍କର ରହିଲା।
ନାଇଁ।
ୟୁଜିସି କମିଟିରେ ୟୁଜିସିର ମେମ୍ବରଟି ଆସି କରିବ କ'ଣ ସେଠି? ତେଣୁ ସରକାର କୌଣସି ନା କୌଣସି ଉପରେ ସେ ପୁରା ନିଷ୍ପତ୍ତିକୁ ମାଡ଼ି ବସିଲେ, ଏକ। ଦ୍ୱିତୀୟ କଥା ହେଲା
ଆପଣ ସାର୍, ମୁଁ ଗୋଟେ ଛୋଟ କ୍ଲାରିଫିକେସନ ଆପଣଙ୍କଠୁ ଦରକାର। ରାଜ୍ୟ ଚାନ୍ସେଲରଙ୍କର ନୋମିନି ସବୁବେଳେ ରହିଥାନ୍ତି, କୁଳପତିଙ୍କର ନୋମିନି ସବୁ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି, କାରଣ ରାଜ୍ୟପାଳ ସବୁ ବୈଠକ ଗୁଡ଼ାକରେ ସାମିଲ ହୁଅନ୍ତି ନାହିଁ, ଏକଥା ଲଗାତାର ଭାବରେ ଚାଲି ଆସିଥିଲା। ସୋ ରାଜ୍ୟପାଳ ଯାହାକୁ ନୋମିନି ହିସାବରେ ବାଛିବେ, ସେ ତାଙ୍କର ତ ଇଣ୍ଡିପେଣ୍ଡେଣ୍ଟ ଡିସିସନ, ଏହା ତ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ହୁଏ ନାହିଁ।
ଏଇଠି ତ ପ୍ରଶ୍ନ ରହୁଛି କଥାଟା ତ ଏଇଠି ରହୁଛି ଯେ ଚାନ୍ସେଲରଙ୍କ ନୋମିନିର ନାଁ ବି ସରକାର ଦେବେ। ସରକାର ଗୋଟେ ଲିଷ୍ଟ ପ୍ୟାନେଲ ଦେବେ ଏବଂ ସେଇଥିରୁ ସେ ଜଣଙ୍କୁ ନେବେ।
ସେଇଥିରୁ ଜଣକୁ choose କରାଯିବ।
ତେଣୁ ଯୋଉ ଚିଫ ସେକ୍ରେଟାରୀ ନାଁ ଦେବେ, ସେ ତ ନିଜ ଆଡୁ ଚିଫ ସେକ୍ରେଟାରୀ ନାଁ ମାଗିବେନି। ଚିଫ ସେକ୍ରେଟାରୀ ନାଁକୁ ମାଗିବେ ଏବଂ ଚିଫ ସେକ୍ରେଟାରୀ
କିନ୍ତୁ ସେ ତ ପାୱାର ଏକ୍ସରସାଇଜ କରିପାରିବେ, କିନ୍ତୁ ସେ ତ ପାୱାର ଏକ୍ସରସାଇଜ କରିପାରିବେ, କହିବେ ଏଇ ପ୍ୟାନେଲ ମାନଙ୍କରେ ଯୋଉମାନଙ୍କର ନାଁ ଅଛି, ୟାଙ୍କ ବଦଳରେ ଆଉ କିଛି ନାଁ ଦିଆଯାଉ।
କିନ୍ତୁ ତା ନାଁ, ସେ ନାଁ ବି ସରକାର ଦେବେ। ତେଣୁ ଯେତେ ଥର ନାଁ ମାଗୁଥିବେ, ସରକାର ହିଁ ନାଁ ଦେବେ।
କୁଳପତିଙ୍କର ତ ପାୱାର ଅଛି ନା?
ତେଣୁ କୁଳପତିଙ୍କର ନାଁ ଅଛି।
କୁଳପତି ତ ବହୁତ ପାୱାର ରହିଛି ୟୁନିଭର୍ସିଟିରେ।
ଯଦି ତିନିଟା ନାଁରେ ସେ ସାଟିସ୍ଫାଏଡ ନହେଲେ, ସେ କହିବେ ଆଉ ତିନିଟା ନାଁ ଦିଅନ୍ତୁ ଏବଂ ସେଇ ତିନିଟା ନାଁ ଯଦି ନହେଲେ ଆଉ ତିନିଟା ନାଁ ଦିଅନ୍ତୁ।
ଇଏ ତ ପ୍ରକ୍ରିୟା, ଇଏ ତ ପ୍ରକ୍ରିୟା।
କିନ୍ତୁ ସରକାର ତ ନାଁ ତ ସରକାର ଦେବେ ନା।
ସବୁ ଜାଗାରେ ତ କୁଳପତି ଯେତେବେଳେ ନାଁ ମାଗିଥାନ୍ତି ବା ରାଜ୍ୟପାଳ ଯେତେବେଳେ ନାଁ ମାଗିଥାନ୍ତି, ଗୋଟିଏ ସରକାର ହିଁ ଦିଏ। ଆମର ବିଧି ବ୍ୟବସ୍ଥା ହଉଛି ସେଇଟା। ଆମର ତ ବ୍ୟବସ୍ଥା ପୁରା ଭାରତର ଗଣତନ୍ତ୍ରରେ ସେ କଥା ହିଁ ରହିଛି।
ସେଥିପାଇଁ ତ କରାଯାଇଥିଲା ଯେ ସର୍ଚ୍ଚ କମିଟିରେ ସରକାରଙ୍କ ତରଫରୁ ନାଁ ଯିବ ନାହିଁ। ସରକାର ଯୋଉଠି ନିଜେ ଗଭର୍ଣ୍ଣର ଦେବେ ଏବଂ ଗଭର୍ଣ୍ଣର ତାଙ୍କ ଯୋଉ ଲୋକଙ୍କୁ ବା ଯୋଉ ଏକାଡେମିସିଆନକୁ ବା ଯୋଉ ଯାହାକୁ ଦେବା କଥା ତାଙ୍କୁ ଦେବେ। କିନ୍ତୁ ଏଠି ସ୍ପେସିଫିକ କରିଦିଆଗଲା ଯେ ପ୍ରଶାସନିକ ଅଧିକାରୀ ହିଁ ସେ କମିଟିର ଚେୟାରମ୍ୟାନ ହେବେ। ତେଣୁ ଏଇଠି ଗୋଟିଏ କଥା, ଏକ ତ ବ୍ୟୁରୋକ୍ରାଟାଇଜେସନ ହେଲା, ଦ୍ୱିତୀୟ ହେଲା ସରକାରଙ୍କର କଣ୍ଟ୍ରୋଲ ରହିଲା ଏବଂ ଯୋଉ ଏକାଡେମିସିଆନଟିକୁ ସେ ସିଣ୍ଡିକେଟ ଥ୍ରୁ ନେବେ, ସିଏ ମଧ୍ୟ ତାଙ୍କ କଥା କହିବେ।
ଶୀତଲ
ତେଣୁ କୌଣସି ନା କୌଣସି ଉପାୟରେ ସରକାର ହିଁ ତା ନିଷ୍ପତ୍ତି ନେବେ।
ଆଜି ମନ୍ତ୍ରୀ କହୁଛନ୍ତି ସ୍ୱାଧୀନତା ଓ ସ୍ୱଚ୍ଛତାର କଥା, କେମିତି ସ୍ୱାଧୀନତା ଓ ସ୍ୱଚ୍ଛତା?
ଏକ୍ଜାକ୍ଟଲି, ଏଇଟା ସ୍ୱାଧୀନତା ଆଉ ସ୍ୱଚ୍ଛତାର ଆଉ ଗୋଟେ ପାହାଚ। ବଡ କଥା ହଉଛି ଯେ ଆମର ଗୋଟେ ଅଭ୍ୟାସ ହେଇଗଲାଣି ଯେ ଆମେ ଛୋଟ ଛୋଟ କଥାରେ, ପ୍ରତ୍ୟେକ କଥାରେ ଆମେ କହିଦବା ଯେ ନାଇଁ, ବୁରୋକ୍ରାଟାଇଜେସନ। What is bureaucratization? କାହାକୁ ଆପଣ ଆକ୍ଷେପ କରୁଛନ୍ତି? ଯୋଉ ଜିନିଷଟା ଯଦି ସେ କହୁଛନ୍ତି ଯେ ଗଭର୍ଣ୍ଣର ଏତେ ଅସହାୟ ଓଡ଼ିଶାରେ ବୋଲି, ତା ମାନେ ସିଏ କହୁଛନ୍ତି ଯେ କେନ୍ଦ୍ର ସରକାର ଗୋଟେ ଏମିତି ଗଭର୍ଣ୍ଣର ସିଷ୍ଟମ କରିଛନ୍ତି, ସବୁଠି ଗଭର୍ଣ୍ଣର ଅସହାୟ।
Okay, sir, ମୁଁ ଗୋଟେ point add କରିବି।
ମତେ କୁହନ୍ତୁ, isn't it, ଗୋଟେ ମିନିଟ, ମତେ କୁହନ୍ତୁ, isn't it better ଯେ ଏ ସିଲେକ୍ସନ କମିଟି ଯୋଉଠି ତିନି ଜଣ ନିରପେକ୍ଷ ମେମ୍ବର ଅଛନ୍ତି, ରାଦର ଦ୍ୟାନ୍ ଡାଇରେକ୍ଟ ଯୋଉଠି ଆପଏଣ୍ଟ କରାଯାଉଛି ଗୋଟେ ସରକାର ଗୁଜରାଟ ପରି ରାଜ୍ୟରେ ଯୋଉଠି ସିଧା ଆପଏଣ୍ଟ କରୁଛନ୍ତି ନେଇକରି ଭାଇସ୍ ଚାନ୍ସେଲରକୁ?
ଶୀତଲ
I feel this system is more transparent, this system is more open. ଆଉ ଗୋଟେ ବଡ କଥା, ମତେ ଗୋଟେ କଥା କୁହନ୍ତୁ।
ଆମେ ଓଡ଼ିଶାର ବ୍ୟବସ୍ଥାକୁ ନେଇ ଯେତେବେଳେ ଆଲୋଚନା କରୁଛେ, ଶୀତଲ ଲେନିନ Mohanty, ମୋ ପାଖରେ ସମୟ କମ ରହୁଛି, 30 ସେକେଣ୍ଡ ଭିତରେ ମୁଁ ଡିବେଟକୁ ସାରିବାକୁ ଚାହିଁବି।
Time has come.
ଲାଷ୍ଟ କମେଣ୍ଟ ମୁଁ ବୁଝିବାକୁ ଚାହିଁବି। ନ୍ୟାସନାଲ ଏଜୁକେସନ ପଲିସି 2020 ଏବେ କିଛି ଦିନ ତଳେ କେନ୍ଦ୍ର ସରକାର ଆଣିଲେ ଅଟୋନୋମି ବା ସ୍ୱାଧୀନତାକୁ ଦେବା ପାଇଁ, କିନ୍ତୁ ସେମ୍ ଟାଇମରେ ଆଲିଗେସନ ଯାହା ଆସୁଛି ଯେ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଜରିଆରେ ରାଜ୍ୟ ସରକାର ସେ ଅଟୋନୋମିକୁ କମ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଏଇ ଅର୍ଡିନାନ୍ସ ହେଉଛି ପ୍ରିମ୍ୟାଚ୍ୟୁର, ଅନନେସେସରି ଆଣ୍ଡ ଅନକଲ୍ଡ, ଆବଶ୍ୟକତା କିଛି ବି ନାହିଁ।
ଲୁକ୍, ଯୋଉ National Education Policy is based on a particular colour, ଆଉ ମନେ ରଖିଥାନ୍ତୁ, ସେ କଲରଟାକୁ ଯେହେତୁ ଇମ୍ପୋଜ କରିବାକୁ ଚାହୁଁଛନ୍ତି ଗୋଟେ ପର୍ଟିକୁଲାର କେନ୍ଦ୍ର ସରକାର, ନ୍ୟାଚୁରାଲି ଆପଣଙ୍କର premier institutions like JNU, premier institutions like IIT, premier institutions like NISER, IISER, ସେଠି ଆପଣ ପାଠ ପରିବର୍ତ୍ତେ ଯୋଉଠି ରିସର୍ଚ୍ଚ ପାଇଁ ଖର୍ଚ୍ଚ ହେବା କଥା, ସେଠି ବର୍ତ୍ତମାନ ଛାତ୍ର ଆନ୍ଦୋଳନ ଯୋଗୁଁ ସିକ୍ୟୁରିଟି ପାଇଁ ଖର୍ଚ୍ଚ ହଉଛି। ଆଉ ଏଠି ଯେହେତୁ ଗୋଟେ 31 ବର୍ଷ ପରେ ଗୋଟେ ଚେଞ୍ଜ ଆସୁଛି, ସେ that change should be for better. ଆଉ ଗୋଟେ ଜିନିଷ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ ଖାଲି ଟିକେ କହୁଛି, ରିଜନ, ବଡ ରିଜନ ହଉଛି ଏଇଥିପାଇଁ ଲୋକେ ସମର୍ଥନ କରୁଛନ୍ତି ଏ ଜିନିଷକୁ।
କିନ୍ତୁ ସେ betterment ର ସଂକ୍ଷେପରେ,
ଆଜି ମଧ୍ୟ 10ରୁ 12 ଜଣ ଲୋକ ଯାଇ ଠିଆ ହେଇଥିଲେ ଉତ୍କଳ ୟୁନିଭର୍ସିଟିରେ।
ୟୁନିଭର୍ସିଟି ସାମ୍ନାରେ ଆମେ ବିରୋଧ ଦେଖୁଥିଲେ।
ମତେ କୁହନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜି ଯେଉଁ କଥା ହାଉସରେ ଉଠାଇଥିଲେ, ତାହା ଅତ୍ୟନ୍ତ ଜରୁରୀ।
କିନ୍ତୁ ମୁଁ କହିବି, ମୁଁ କହିବି, ଯିଏ ଯୋଉ ଚଷମା ପିନ୍ଧିବ ତାକୁ ସେମିତି ଦେଖାଯିବ।
ପୂର୍ବରୁ ଲ ଡିପାର୍ଟମେଣ୍ଟ ୟା ଉପରେ କଣ ଟିପ୍ପଣୀ ରଖିଥିଲା? ପୂର୍ବରୁ ଲ ଡିପାର୍ଟମେଣ୍ଟ ୟା ଉପରେ ଯୋଉ ଟିପ୍ପଣୀ ରଖିଥିଲା, ସମୟକ୍ରମେ ସେଇ ଲ ଡିପାର୍ଟମେଣ୍ଟର ଟିପ୍ପଣୀ ବଦଳିଗଲା କେମିତି? ଇଏ ଗୋଟିଏ ବଡ଼ ପ୍ରଶ୍ନ ଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବିଲ୍ ଉପରେ ଯେତେ ଅଧିକା ଚର୍ଚ୍ଚା ହେବ, ସେଇ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସିବ ଯେ ରାଜ୍ୟ ସରକାର ପ୍ରକୃତରେ ସରକାରୀ ବ୍ୟବସ୍ଥାକୁ ୟୁନିଭର୍ସିଟି ଉପରେ ଥୋପି ଦେବା ପାଇଁ ଉଦ୍ୟମ କରୁଥିଲେ କି ନାହିଁ। ସାର୍, ଧନ୍ୟବାଦ। ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନା।